ବନ୍ୟଜନ୍ତୁ ଶିକାରର ଖବର ପାଇ ଠାକୁରମୁଣ୍ଡା ଥାନା ସାଲେବେଡ଼ା ଗ୍ରାମପଞ୍ଚାୟତ ଅନ୍ତର୍ଗତ ଏଦେଲେବେଡା ଗ୍ରାମରେ ରାତିରେ ଘରେ ଘରେ ପଶି କେନ୍ଦୁମୁଣ୍ଡି ବନ୍ୟପ୍ରାଣୀ ବିଭାଗର କର୍ମଚାରୀ ଚଢ଼ାଉ କରୁଥିବା ସମୟରେ ଉତ୍ତ୍ୟକ୍ତ ଗ୍ରାମବାସୀ ଦୁଇଟି ଗାଡ଼ିରେ ଯାଇଥିବା ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନଙ୍କୁ ଗ୍ରାମବାସୀମାନେ ଗ୍ରାମରେ ଅଟକ ରଖି ନିର୍ଦ୍ଧୁମ ପିଟି ଲହୁଲୁହାଣ କରିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ କିଛି ସମୟ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଖବର ପାଇ ରାତି 8ଟା ସମୟରେ ଠାକୁରମୁଣ୍ଡା କରଞ୍ଜିଆ ବନ କର୍ମଚାରୀ ଓ ଠାକୁରମୁଣ୍ଡା କରଞ୍ଜିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ହୋଇଥିବା ଜଣେ ରେଞ୍ଜର ଏବଂ ଅନ୍ୟ ଜଣେ ଅସ୍ଥାୟୀ ବନ କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ। ଗ୍ରାମରେ ବନ୍ୟପ୍ରାଣୀ କର୍ମଚାରୀଙ୍କୁ ଅଟକ ରଖିଥିବା ଗ୍ରାମବାସୀଙ୍କ ସହିତ ଆଲୋଚନା ପରେ ଉଦ୍ଧାର ହୋଇଥିଲେ ବି କିଛି କର୍ମଚାରୀ ନିଖୋଜ ଥିବାବେଳେ ବନ ବିଭାଗ ବିଳମ୍ବିତ ରାତିରେ ତାଙ୍କୁ ଉଦ୍ଧାର କରିଥିବା ଜଣାଯାଇଛି। ଘଟଣାସ୍ଥଳରେ ଗ୍ରାମବାସୀ ବନ କର୍ମଚାରୀମାନଙ୍କୁ ନିର୍ଦ୍ଧୁମ ପିଟାପିଟି କରୁଥିବା ବେଳେ କିଛି ବନ କର୍ମଚାରୀ ଘଟଣାସ୍ଥଳରୁ ନିଜର ଜୀବନ ବଞ୍ଚାଇବା ପାଇଁ ଖସି ଯାଇଥିଲେ। ପୋଲିସ ଏବଂ ବନ ବିଭାଗ କର୍ମଚାରୀ ଖୋଜାଖୋଜି ପରେ ବିଳମ୍ବିତ ରାତି ସେମାନଙ୍କୁ ଉଦ୍ଧାର କରି ଆଣି ଚିକିତ୍ସା କରିଥିବା ମଧ୍ୟ ଜଣାପଡ଼ିଥିଲା। ତେବେ ସେଥିମଧ୍ୟରୁ ଦୁଇ ଜଣ ଆହତ ଥିବା ଜଣାପଡ଼ିଥିଲା। ସେହିପରି କେନ୍ଦୁମୁଣ୍ଡି ରେଞ୍ଜର ରେଞ୍ଜରକୁ ଗୁରୁତର ଅବସ୍ଥାରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିବା ବେଳେ ଅନ୍ୟ ଜଣେ ଅସ୍ଥାୟୀ ବନ କର୍ମଚାରୀଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ବିଭାଗ ପକ୍ଷରୁ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନଥିବା ଠାକୁରମୁଣ୍ଡା ଥାନା ପୋଲିସ ପକ୍ଷରୁ ସୂଚନା। ତେବେ ଅଭିଯୋଗ କରିବା ପାଇଁ ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ ଏନେଇ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ଅନ୍ୟପଟେ ଗ୍ରାମବାସୀ ମଧ୍ୟ ଗ୍ରାମରେ ଏକ ସଭା କରୁଥିବାର ଜଣାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଲିଖିତ ଅଭିଯୋଗ ହୋଇନଥିବା ଠାକୁରମୁଣ୍ଡା ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଆଗକୁ ଦେଖିବା ପାଇଁ ବାକି ରହିଲା ଏ ଘଟଣାର ଦିଗ କୁଆଡ଼େ ଯାଉଛି।